ZEE5 app download करें और देखें पूरे एपिसोड बिल्कुल फ्री।
ଅଭିଜିତ, ଦୁର୍ଗା କୋଉଠି ଅଛି? ତମେ ତାକୁ ଲକଅପ୍ରେ ରଖିନ ତ?
ମ୍ୟାଡ଼ାମ, ଆପଣ ମୋତେ ପୋଲିସ ବୋଲି ଭାବୁଛନ୍ତି ନା ନୃଶଂସ?
ଏମିତି ପ୍ରଶ୍ନ କରିବାର ମାନେ?
ମାନେ ଏଇଆ ଯେ ମୁଁ ଗୋଟେ ମଣିଷ, ମୋର ବୁଝିବାର ଶକ୍ତି ବି ଅଛି। ମୁଁ ଏ ଛୋଟ ପିଲାଟାକୁ ଲକଅପ୍ରେ ରଖିବି ବୋଲି ଆପଣ କେମିତି ଭାବିପାରିଲେ?
ତାହେଲେ ଦୁର୍ଗା କୋଉଠି ଅଛି?
ଛାଡ଼ିଦେଲି। ଏ ଛୋଟ ପିଲାଟାକୁ ଏତେ ସମୟ କେମିତି ଥାନାରେ ବସେଇଥାନ୍ତି?
ଛାଡ଼ିଦେଲ? ଆରେ ତାକୁ ଏମିତି କେମିତି ଛାଡ଼ିଦେଲ? ଆଚ୍ଛା ହଉ ଠିକ ଅଛି, ଯଦି ତାକୁ ଛାଡ଼ିଲ ତମେ କିଛି ଲେଖା ରଖିଛ?
ଏତେ ଛୋଟ ପିଲାଟା ନାଁରେ କଳଙ୍କ ଲଗେଇଦେଲେ ଆମକୁ ଲାଭ କ'ଣ ମିଳିବ? ବରଂ ମୁଁ ତାକୁ ବୁଝାସୁଝା କରି ଛାଡ଼ି ଦେଇଛି। ଯଦି ଆଗକୁ କିଛି କରେ ତା କଥା ବୁଝିବାନି?
ଅଭିଜିତ, ଦେଖିବାକୁ ତ ବହୁତ କିଛି ବାକି ଅଛି, କିନ୍ତୁ ତମେ ଥାନାରେ ଯୋଉ ନୂଆ ନୂଆ ଅଜବ ଘଟଣା ଘଟେଇ ଚାଲିଛ ସେସବୁ କ'ଣ?
ମୁଁ ଥାନାରେ ନୂଆ ନୂଆ ଅଜବ ଘଟଣା ଘଟେଇ ଚାଲିଛି ନା? ନା ଆପଣ ଅଜବ ଘଟଣା ଘଟଉଛନ୍ତି?
ହ୍ୱାଟ୍? ତମେ କ'ଣ ନୀଲୁ ବାପାଙ୍କ ମୁହଁରେ ଜବାବ ଦଉଛ? ହଁ।
ରୋହିତ, ରୁହ, ତାଙ୍କୁ କହିବାକୁ ଦିଅ। ଆଚ୍ଛା, ମୁଁ କ'ଣ କ'ଣ ସବୁ ଅଜବ ଘଟଣା ଘଟଉଛି?
ଆପଣ ରୁହନ୍ତୁ ମ୍ୟାଡ଼ାମ, ମୁଁ ଆଗ ରୋହିତ ବାବୁଙ୍କର ପ୍ରଶ୍ନର ଉତ୍ତର ଦେଇସାରେ। ଶୁଣନ୍ତୁ ରୋହିତ ବାବୁ, ମୁଁ ମୋ ଜୀବନରେ କାହାକୁ ଡରେ ନାହିଁ କି ଡରିବା ମୋ ଜାତକରେ ବି ନାହିଁ।
ଇନ୍ସପେକ୍ଟର ଅଭିଜିତ, ତମେ ତମ କଥାବାର୍ତ୍ତା କଣ୍ଟ୍ରୋଲରେ ରଖ।
ଜଣେ ଚାକିରିରୁ ସସ୍ପେଣ୍ଡ ହେଇଥିବା ଲୋକ ମତେ କଥାବାର୍ତ୍ତା ଶିଖେଇବ? ମ୍ୟାଡ଼ାମ, ଆପଣଙ୍କୁ ଖରାପ ଲାଗିବା କଥା, ଗୋଟେ ସସ୍ପେଣ୍ଡ ପୋଲିସ ଅଫିସରକୁ ଧରି ଆପଣ ସାଙ୍ଗରେ ବୁଲୁଛନ୍ତି। ଥାନାରେ ଅନେକ ପୋଲିସ ଅଫିସର ଅଛନ୍ତି, ଆପଣ ଆଙ୍କୁ ନେଇକି ଲାଭ କ'ଣ ମିଳୁଛି? ମ୍ୟାଡ଼ାମ, ଇଏ ତ ତିନି ଜଣ ଅପରାଧୀକି ଛାଡ଼ିଦେଲେ, ମୁଁ ତ ଭାବୁଛି ଆଙ୍କର ହାତ ଅଛି ଛାଡ଼ିବା ପଛରେ।
ଆଚ୍ଛା, ଷ୍ଟପ୍ ଇଟ୍ ଇନ୍ସପେକ୍ଟର ଅଭିଜିତ, ତମେ ତମ ସୀମା ଭିତରେ ରହି କଥାବାର୍ତ୍ତା କର।
ଆପଣ ଆଙ୍ଗୁଠି ଦେଖେଇବା ବନ୍ଦ କରିଦିଅନ୍ତୁ। ଆପଣଙ୍କର ନାଲି ଆଖି ମୁଁ ଏମିତି 100 ପୋଲିସ ଅଫିସରଙ୍କର ଦେଖି ସାରିଛି। ମ୍ୟାଡ଼ାମ, ମୁଁ ଯଦି ଭୁଲ କରିଥାଏ ଆପଣ ମୋତେ ଦଣ୍ଡ ଦେବେ। ଆପଣ ଘରକୁ ଯାଇ ଚିନ୍ତା କରନ୍ତୁ ମୁଁ ଭୁଲ କରିଛି ନା ଠିକ୍। କାହିଁକି ନା ଆଇନ ଆମର ବାପର ସମ୍ପତ୍ତି ନୁହେଁ ଯେ ଆମେ ଯାହା ଚାହିଁବା ସେଇଆ ଲେଖିଦେବା ଆଉ ଅନ୍ୟ ଲୋକ ଉପରେ ଦୋଷ ଲଦିଦେବା। ଆଗ ନିଜେ ଆଇନକୁ ଠିକ ସେ ପାଳନ କରନ୍ତୁ, ତାପରେ ଅନ୍ୟମାନଙ୍କୁ ଆଇନ ଶିଖେଇବେ। ଆଇନ।
ଇଏ ମୋତେ ଆଇନ ବିଷୟରେ ଶିଖଉଛି ନାଇଁ? ଠିକ୍ ଅଛି, ମୁଁ ବି ଦେଖିବି ତୁ ମୋ ଠାରୁ କେତେ ବାଟ ବଳେଇ ଯିବୁ। ମୁଁ ହେଲି ଏସିପି ନୀଳିମା, ଅନ୍ୟାୟକୁ ବରଦାସ୍ତ କରେନି, ନ୍ୟାୟରେ ଥିଲେ ହାର ମାନେନି। ରୋହିତ, ଆସ।
ଆରେ କିଏ କୋଉଠି ଅଛ, ପାଣି ଟିକେ ଦିଅ ରେ। ଏଇଟା ଏକ ମୁଣ୍ଡ ଖରାପ କରିଦେଇ ଗଲେ।
ଗଦିଗନ ଧା। ଏଇ ମାଲ ଠିକ ଠାକ ଅଛି, ଶୀଘ୍ର ମାଲ ନେଇକି ଯାଅ। ଆଁ ଯାଅ। ହଁ, ଶୁଣ, ସେଠି ତମେ ମାଲ ପହଞ୍ଚେଇ ସାରିଲା ପରେ ମୁଁ ତମମାନଙ୍କର ପରସେଣ୍ଟେଜ ଦେଇଦେବି, ହେଲା? ଆଉ ଗୋଟେ କଥା ମନେ ରଖିଥିବ ବାବା, ଯେମିତି ପୋଲିସ ହାବଡ଼ରେ ନ ପଡ଼। ଆଉ ଯଦି ପୋଲିସ ହାବଡ଼ରେ ପଡ଼ିଗଲ ତାହେଲେ ମୁଁ ନିଜେ ଯାଇକି ତମମାନଙ୍କୁ ଗୁଳି ମାରିଦେବି, ବୁଝିପାରୁଛ ତ? ହଁ, ଯାଅ ଏଥର ନିଅ। ଶୁଣ ବା, ପୋଲିସ ପାଖରୁ ଖସିକି ମୁଁ ଆସିଛି କେବଳ ଏଇ ମାଲକୁ ପାର୍ଟି ପାଖରେ ପହଞ୍ଚେଇବା ପାଇଁ, ବୁଝିପାରିଲୁ? ହଁ, କାରଣ ସେ ପାର୍ଟି ଆମ ହାତରୁ ଯଦି ଚାଲିଯିବ ନୁହଁ, ତାହେଲେ ଆମର ବହୁତ ବଡ଼ ଲସ୍ ହେଇଯିବ। ହଁ, ଯାଅ, ନେଇକି ଯାଅ, ଦେଖିକି ଯିବ। ଯାଅ। ହଁ। ଏପଟେ।
ନେଇକି ଯା। ଦେଖିଆ ଦେଖିଆ, ହାତ କଣ ହେଇଛି, ଫାଟି ଯାଇନି ତ? ବାପ, କାଇଁ କହୁଛ ତମର ଯୋଉ ରାଗ। ଶୁଣ ବା, ଖଲି ପକେଇ ଦଉଛି, ହେଣ୍ଡୁଆ ଗିଳିବୁ ଗିଳିବୁ ହେଲା। ଏ କଣ ଖାଇକି ପୋଲିସକୁ ସୁରକ୍ଷା ମାଗିଲୁ? କୋଉ ନିଶା ଖାଇଥିଲୁ କିରେ? ଲାଜ ମହତ ସବୁ ପାଣିରେ ପକେଇ ଦେଇଛି, କିଛି ରଖିନି। ଆରେ ଯଦି ମୁଁ ଏବେ ଆସିକି ଏ ମାଲ ସବୁ ପାର୍ଟି ପାଖକୁ ନ ପହଞ୍ଚେଇଥାନ୍ତି, ତାହେଲେ ବସ୍ ଆମର କଣ ଅବସ୍ଥା କରିଥାନ୍ତେ ଜାଣିପାରୁଛୁ ଟି? ବୁଝିପାରୁଛୁ ଟି କିଛି? ଛାଡ଼, ପୋଲିସ କବଳରୁ ତମାନେ ଖସିକି ଚାଲି ଆସିଲ, ସେଇଟା ମୋ ପାଇଁ ବହୁତ ଭଲ କଥା, ଭଲ କଥା ହେଲା।
କଣ ଭଲ ହେଇଛି? କିଛି ଭଲ ହେଇନି। ଦୁନିଆରେ ଏତେ ଲୋକ ମରୁଛନ୍ତି, ସେ ଏସିପି ନୀଳିମା କଣ ପାଇଁ ମରୁନି କେଜାଣି?
ମରିବ ମରିବ ମ୍ୟାଡାମ, ସେ ଏସିପି ନୀଳିମା ଖାଲି ନୁହଁ, ତା ପୁରା ପରିବାର ବି ମରିବେ। ମାର୍କେଟରେ ଏତେ ଲୋକଙ୍କ ଆଗରେ ସେ ମତେ ଅପମାନିତ କରିଛି। ଏ ଅପମାନ ମୋର ବରଦାସ୍ତ ହଉନି ମ୍ୟାଡାମ, ଏ ଅପମାନକୁ ମୁଁ ବରଦାସ୍ତ କରିପାରୁନି।
କଣ କରିବୁ ତୁ? କଣ କରିପାରିବୁ ତୁ? କଣ କରିବୁ ଭୀମା? ତତେ ସବୁବେଳେ ମୁଁ ଗୋଟିଏ କଥା ବୁଝେଇଛି, ଧୀର ପାଣି ପଥର କାଟେ। ସେମିତି ଧୀରେ ସୁସ୍ଥେ କାମ କର, ନହେଲେ ନିଜେ ମରିବୁ।
ଓ ବନ୍ଦ କର, ମରିଗଲେ କିଛି ପରବା ନାହିଁ, ହେଲେ ମରିବା ପୂର୍ବରୁ ମାରିକି ମରିବି। ସେ ଏସିପି ନୀଳିମା ଗୋଟେ ଲେଡି ଅଫିସର, ସେ ମୋ ଉପରକୁ ହାତ ଉଠେଇଲା, କେତେ ଲୋକଙ୍କ ଆଗରେ ମତେ ଅପମାନିତ କଲା। ମୁଁ କଣ କରିଥାନ୍ତି? ହାତରେ ଚୁଡ଼ି ପିନ୍ଧିକି ଘର କୋଣରେ ବସିଥାନ୍ତି? ନାଇଁ ବାବା, ମୁଁ ୟାର ପ୍ରତିଶୋଧ ନେବି, ପ୍ରତିଶୋଧ ନେବି ମୁଁ।
ଭୀମା, ପ୍ରତିଶୋଧ ନିଆଁରେ ମୁଁ ବି ଜଳୁଛି, ହେଲେ ସମୟ ଆସୁ, ସମସ୍ତେ ତାର ପ୍ରତିଶୋଧ ନେବା।
ଓ ମ୍ୟାଡାମ, ଆଉ ସମୟକୁ ମୁଁ ଅପେକ୍ଷା କରିପାରିବିନି। ଭୀମାର ଧୈର୍ଯ୍ୟର ପାହାଡ଼ ଭାଙ୍ଗି ଯାଇଛି। ସେ ଏସିପି ନୀଳିମାକୁ ଆମେ ବହୁତ ଥର ରାସ୍ତାରୁ ହଟେଇବାକୁ ଚେଷ୍ଟା କରିଛନ୍ତି, ହେଲେ ପାରିନାହାନ୍ତି। ଆଜି ମୁଁ ମୋ ମା ରାଣ ଖାଇକି କହୁଛି, ମୁଁ ଯଦି ସେ ଏସିପି ନୀଳିମାକୁ କିମା ନ କରିଛି, ତାହେଲେ ମୋ ନାଁ ବି ଭୀମା ନୁହଁ।
ଭୀମା, ଶୁଣ ଶୁଣ ବାବା, ସବୁବେଳେ ଭୀମା ଭଳିଆ ଭାବନା, ଟିକିଏ ଏ ବାବା ଭଳିଆ ଟିକେ ଭାବିବାକୁ ଚେଷ୍ଟା କର। ତୁ ସେମିତି କିଛି କରିବୁନି, ଶାନ୍ତ।
ବନ୍ଦ କର, ଆଜି ମୁଁ କାହା କଥା ଶୁଣିବା ଅବସ୍ଥାରେ ନାହିଁ। ମ୍ୟାଡାମ, ଆପଣ ବସ୍କୁ ଫୋନ କରିକି ଜଣେଇ ଦିଅନ୍ତୁ, ଆଜି ସନ୍ଧ୍ୟାରେ ଭୀମା ସେ ଏସିପି ନୀଳିମା ଆଉ ତା ପୁରା ପରିବାରକୁ କିମା କରିବ, କିମା।
ଏ ଭୀମା,
ଆଉ ହଁ, ଆମ ଗ୍ୟାଙ୍ଗରେ ଯେତିକି ବି ଲୋକ ଅଛନ୍ତି ସମସ୍ତଙ୍କୁ ଜଣେଇ ଦିଅ, ରାତି ପାଇଁ ସମସ୍ତେ ରେଡି ହେଇକି ଥାନ୍ତୁ, ବାସ୍।
ଭୀମା, ମୁଁ ଆଗ ବସ୍କୁ ଜଣେଇ ସାରେ ସେ କଣ କହୁଛନ୍ତି, ତାପରେ ତୁ ଯାହା ଇଚ୍ଛା ସେଇଆ କରିବୁ।
ଠିକ ଅଛି, ଆପଣ ବସ୍କୁ ଯାହା ଜଣେଇବାର ଅଛି ଜଣେଇ ଦିଅନ୍ତୁ, ହେଲେ ଗୋଟେ କଥା ମନେ ରଖିଥାନ୍ତୁ, ଯଦି ବସ୍ ମୋ କଥାରେ ରାଜି ହେଲେ ତ ଠିକ ଅଛି, ଯଦି ରାଜି ନହେଲେ ତାହେଲେ ଗ୍ୟାଙ୍ଗ ପଛେ ମୁଁ ଛାଡ଼ିଦେବି, ହେଲେ ମୋ ନିଷ୍ପତ୍ତିରୁ ମୁଁ କେବେ ବି ଓହରିବିନି।
ବୁଝାନ୍ତୁ ବୁଝାନ୍ତୁ ତାକୁ।
ଆସନ୍ତୁ ଆସନ୍ତୁ।
ଯାହା ହଉ, ଆମର ବହୁତ ବଡ଼ ଭାଗ୍ୟ ଯେ ଆପଣଙ୍କ ଭଳିଆ ଲୋକଙ୍କ ପାଦ ଏ ଘରେ ପଡ଼ିଲା।
ରଘୁନାଥ ବାବୁ, ଆପଣ ବେଲ୍ରେ ଆସିଛନ୍ତି, ମୁଁ ଏ ଖବର ପାଇଛି। ହେଲେ ଆପଣଙ୍କୁ କିଏ ଫସେଇ ଦେଇଛି ଶୁଣିକି ବହୁତ ଦୁଃଖ ଲାଗିଲା।
ଛାଡ଼ନ୍ତୁ ସେସବୁ କଥା ଦେବାଶିଷ ବାବୁ, ଆମେ ଦେଶ ସେବା କରୁଛେ, ଆମ ପାଇଁ କ'ଣ ଭଗବାନ ନାହାନ୍ତି? ଏଇଥିପାଇଁ ମୁଁ ଜେଲରୁ ବାହାରେ।
ଦେଖନ୍ତୁ, ଆମେ ଏମିତି କହିଲେ ଚଳିବନି, ଆମକୁ ପ୍ରମାଣିତ କରିବାକୁ ପଡ଼ିବ। ଆଉ ସେ ସୁଯୋଗ ଆପଣଙ୍କୁ ମିଳିଛି। ଏହି ସୁଯୋଗରେ ଆପଣ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରନ୍ତୁ, ବାସ୍।
ଦେବା, ତୁ ଇଏ କି କଥା କହୁଛୁ? ନିର୍ଦ୍ଦୋଷ ଲୋକ ପୁଣି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବ?
ନାଇଁ ମ୍ୟାଡ଼ାମ, ଦେବାଶିଷ ବାବୁ ଠିକ୍ କଥା କହିଛନ୍ତି। ଏଇ ହେଲା ରାଜନୀତି। ସମସ୍ତେ ଜାଣିଛନ୍ତି ମୁଁ ନିର୍ଦ୍ଦୋଷ ବୋଲି, କିନ୍ତୁ ବିରୋଧୀ ଦଳମାନେ ଜାଣିକି ମୋତେ କ'ଣ ଛାଡ଼ିବେ?
ହଁ ମାମା, ଏଇ 10 ଦିନ CM ହେବା ଭିତରେ ରାଜନୀତିରେ ବହୁତ ଅଭିଜ୍ଞତା ମୋର ହେଇଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।